ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପିଲାଟିଏ ଯେତେବେଳେ ଜନ୍ମ ହୁଏ, ବାପା ମା, ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଇଥାନ୍ତି। କିନ୍ତୁ ମୋ ଜୀବନରେ ସେମିତି କିଛି ଘଟିନଥିଲା। ନା ଖୁସି ଥିଲେ ଘର ଲୋକ, ନା ଖୁସି ଥିଲେ ସାହି ପଡ଼ିଶା। ସତେ ଯେମିତି ଦୁଃଖ ଦରିଆ ଭିତରେ ମୋ ଜନ୍ମ ହେବା ଖୁସିଟା ଜଳବିନ୍ଦୁଟେ ପରି ମିଳେଇ ଯାଇଥିଲା। ତଥାପି ଦୁଃଖ ଦରିଆ ଭିତରୁ କାଣିଚାଏ ଖୁସିର ଆସର ନେଇ ଯିଏ ଆସିଥିଲା, ସେ ହେଉଛି ମୋ ମା। ମୋ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା ତାକୁ। ସତେ ଯେମିତି ଦୁନିଆର ସବୁଠୁ ବଡ଼ ଭୁଲ କରିଛି ମୋତେ ସେ ଜନ୍ମ ଦେଇ। ଏମିତିକି ନା ମୋତେ ବାପା ଭଲ ପାଉଥିଲେ ନା ଘର ଲୋକ। ଛୋଟ ପିଲାଟିକୁ ଘରେ ସମସ୍ତେ ଆଦର କରନ୍ତି, କୋଳେଇ ନିଅନ୍ତି, ଗେଲ ବି କରନ୍ତି। କିନ୍ତୁ ଘରେ ମା ଛଡ଼ା ମୋତେ କୋଳେଇ ନେବା ପାଇଁ କାହାରି ହାତ ଯାଉନଥିଲା। ମରୁଭୂମିରେ ଜଳ ଖୋଜିଲା ପରି ଟିକେ ସ୍ନେହ ମମତା ଖୋଜି ଖୋଜି ଚାଲିଯାଏ 4 ବର୍ଷ। ଏହି ସମୟରେ ଜନ୍ମ ନିଏ ମୋର ଗୋଟେ ଛୋଟ ଭାଇ। ଯେମିତି ଆକାଶରୁ କଳା ମେଘଟାକୁ ହଟେଇ ଦେଇ ପୂର୍ଣ୍ଣିମାର ଚାନ୍ଦ ଆସିଯାଇଛି ଆମ ଘର ଆକାଶରେ। ଯାହା ସେଦିନ କିନ୍ତୁ ମୋ ମା ଜୀବନରେ ହଟିଯାଇଥିଲା କଳା ଅନ୍ଧାର। ଘରେ ସେଦିନ ମାଆକୁ କେହି ଗାଳି କରୁନଥିଲେ। ଘରେ ସମସ୍ତ ଲୋକଙ୍କ ନଜର ଆଢ଼ୁଆଳରେ ରହିଯାଉଥିଲି ମୁଁ। କିନ୍ତୁ ମୁଁ ଯେମିତି ଘରେ ନାହିଁ କି ମୋର କୌଣସି ଆବଶ୍ୟକତା ହିଁ ନାହିଁ। କିଛି ଦିନ ପରେ ଆମ ଭାଇ ଭଉଣୀ ଦୁଇ ଜଣଙ୍କର ପାଠପଢ଼ା ଆରମ୍ଭ ହେଲା। ମୋ ଭାଇ ପଢ଼ିଲା ଗାଁଠୁ ଅନତି ଦୂର କେଉଁ ଏକ ବଡ଼ ସହରରେ ଏକ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ମୁଁ ଭଲ ପାଠ ପଢ଼ୁଥାଏ ବୋଲି ଆମ ସ୍କୁଲ ସାର୍ ଘରେ ଆସି କହିଲେ ମଧ୍ୟ ବାପାଙ୍କ ମନରେ ଟିକେ ଖୁସି ନଥାଏ ମୋ ପାଠପଢ଼ାକୁ ନେଇ। କିଛି ଦିନ ପରେ ଦଶମ ପରୀକ୍ଷା। ପଢ଼ିବାକୁ ମୋତେ ଘରେ ଟାଇମ୍ ବି ଦେଉନଥାନ୍ତି। ଜେଜେମା ସବୁବେଳେ କହୁଥାନ୍ତି, ତୁଟା ଟୋକିଟା, ପଢ଼ିକି କ'ଣ କରିବୁ? ଆଁ, ଯାଇ ଯାଇ ସେ ଚୁଲି ମୁଣ୍ଡିକୁ ଯିବୁ, ଯା କାମଦାମ ଶିଖି ଶାଶୁ ଘରେ କାମ ଦେବ। ତଥାପି ମା ସମସ୍ତଙ୍କ ନଜର ଆଢ଼ୁଆଳରେ ପଢ଼ିବାକୁ ମୋତେ ପଠାଇଦିଏ। ଶେଷରେ ମୋର ଦଶମ ପରୀକ୍ଷା ହେଲା ଆଉ ମୁଁ ଭଲ ମାର୍କ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଲି। ଆଉ ତାର କିଛି ଦିନ ପରେ ମୋ ଭାଇ ଅଳ୍ପ କିଛି ମାର୍କ ରଖି ପାସ୍ କଲା ଆଉ ଗୋଟେ ଭଲ କଲେଜରେ ପଢ଼ିଲା। କିନ୍ତୁ ମୋ ଦଶମ ପରୀକ୍ଷା ପରେ ମୋତେ ଆଉ ପଢ଼ିବାକୁ ଦିଆଯାଉନଥିଲା। ତଥାପି ମା ବାପାଙ୍କୁ ବହୁତ ବୁଝାଇବା ପରେ ମୁଁ କଲେଜରେ ପଢ଼ିଲି। ଯାହା ହଉ, ମାର ବାପାଙ୍କୁ ସେଦିନର ସେ ଦେହୁରା ପରେ ମୁଁ ଆଜି ଗୋଟେ ଭଲ ଜାଗାରେ ଚାକିରିଟେ କରିଛି। ମୋ ଭାଇ କିନ୍ତୁ ପାଠଶାଠ ପଢ଼ି ମଦ ଗଞ୍ଜେଇ ଖାଇ ରାସ୍ତାଘାଟରେ ଗଡ଼ୁଛି, ଘର ଲୋକଙ୍କୁ ବହୁତ ହଇରାଣ କରୁଛି। ଆଜି ଘରେ ସମସ୍ତେ ବଦଳି ଯାଇଛନ୍ତି। ବାପା ତାଙ୍କ ଭୁଲ ବୁଝିପାରିଛନ୍ତି। ପିଲାଦିନରେ ହରେଇଥିବା ସବୁ ସୁଖ ଆଜି ପାଇଛି ସିନା, ହେଲେ ତୁ ମୋ ପାଖରେ ନାହୁଁ ମା। ତୋର ସେଦିନର ସ୍ନେହ, ଭଲ ପାଇବା ଆଉ ମୋ ଲାଗି ସହିଥିବା ଘର ଲୋକଙ୍କର ପ୍ରତ୍ୟେକ କଷ୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ଯେତେବେଳେ ମୁଁ ସବୁକିଛି ପାଇଛି ମୋ ହାତ ପାହାନ୍ତାରେ, ସେତେବେଳେ ତୁ କିନ୍ତୁ ନାହୁଁ ମୋ ପାଖରେ। ସତରେ ମା, ମୁଁ ତୋତେ ଆଜି ବହୁତ ମିସ୍ କରୁଛି। ଯଦି ଭଗବାନ ଆଉ ଗୋଟେ ଜନ୍ମ ଦିଅନ୍ତେ, ତେବେ ତାଙ୍କୁ ମୁଁ ଏତିକି ଡାକିବି, ତୋରି କୂଳରେ ମୋତେ ଆଉ ଥରେ ଜନ୍ମ ଦେବାକୁ।